ଚିନି ପରଟା କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଛୋଟ ପିଲାମାନଙ୍କୁ ଏଇ ଚିନି ପରଟା ବହୁତ ପସନ୍ଦ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଆମେ ବି ଯେତେବେଳେ ଛୋଟ ପିଲା ହେଇଥିଲେ, ଆମକୁ ମାଆ ମାନେ ଏହିପରି ଭାବରେ ଚିନି ପରଟା ପ୍ରସ୍ତୁତ କରିକି ଦେଉଥିଲେ, ଯାହାକି ଆମକୁ ବହୁତ ପସନ୍ଦ ଆସେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ଚିନି ପରଟା କିପରି ପ୍ରସ୍ତୁତ କରାଯାଏ। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏଇ ଚିନି ପରଟା, ଖାଇବାକୁ ମଧ୍ୟ ବହୁତ ମିଠା, ବହୁତ ସୁନ୍ଦର। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଚିନି ପରଟାର ପ୍ରସ୍ତୁତି ପ୍ରଣାଳୀ। ଏହି ଚିନି ପରଟା ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ଅଟା ନେଇଥିଲି, ସେଥିରେ ଅଳ୍ପ କିଛି ଲୁଣ ଆଉ କିଛି ତେଲ ପକାଇକି ଏହାକୁ ଭଲ ଭାବରେ ଚକୁଟି ନେଇଛି, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ପ୍ରଥମେ ଏମିତି ଗୁଳା କରି ନେବା, ଏମିତି ମଝିରୁ ଏହିପରି ଭାବରେ ନେଇଯିବା, ମଝିରେ ଏମିତି ଆମେ ପୁର ଦେଇଦେବା, ଚିନି ପୁରକୁ ଦେଇଦେବା। ଚିନିକୁ ଦେଇକି ଏହାକୁ ଭଲ ଭାବରେ ଗୋଲ କରି ନେବା, ଏହାକୁ ବେଲି ନେବା, ରୁଟି ଆକାରର ବେଲି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଚିନି ପରଟା ପ୍ରସ୍ତୁତ କରିପାରିବେ। ମୁଁ ଏଠି 2ରୁ 3 ପ୍ରକାର ଚିନି ପରଟା ପ୍ରସ୍ତୁତ କରିନେଇଛି। ଆପଣମାନେ ଚାହିଁଲେ ଅନ୍ୟ ଡିଜାଇନର ବି ଚିନି ପରଟା ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଇ ଗୋଲ ସାଇଜ୍ର ଚିନି ପରଟା ପ୍ରସ୍ତୁତ କରିନେଇଛି, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏହାପରେ ଗୋଟେ ତାୱା ବା ପ୍ୟାନ୍, ଆପଣମାନେ ଯେଉଁଥିରେ ବି ଗୋଟେ ତାୱା ବା ପ୍ୟାନ୍ ଯାହା ବି ନେଇପାରିବେ, ଏହାକୁ ଭଲସେ ଗରମ କଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ଚିନି ପରଟାକୁ କିଛି ସମୟ ସେକିଲା ପରେ ଆବଶ୍ୟକ ଅନୁଯାୟୀ ଗୁଆ ଘିଅ ବା ରିଫାଇନ୍ ତେଲ ଯାହା ବି ଆପଣମାନଙ୍କୁ ପସନ୍ଦ ସେସବୁ ଦେଇକି ଏହାକୁ ଭଲ ଭାବରେ ସେକିଦେବେ। କିନ୍ତୁ ଦେଶୀ ଗୁଆ ଘିଅ ଦେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ଆମର ଚିନି ପରଟା। ଏହିପରି ଭାବରେ ମୁଁ ଅନ୍ୟ ଏକ ଟାଇପ୍ର ଚିନି ପରଟା ପ୍ରସ୍ତୁତ କରି ନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ରୁଟି ଭଳିଆ ବେଲି ନେଇଥିଲି, ଏହାପରେ ଅଳ୍ପ କିଛି ତେଲ ବା ଘିଅ ଲଗେଇଦେବା। ଏହାପରେ ସେଥିରେ କିଛି ଚିନି ଦେଇଦେବା, ଆବଶ୍ୟକ ଅନୁଯାୟୀ ଚିନି ଦେଇଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଏହିପରି ଭାବରେ ଏମିତି ଫୋଲ୍ଡ କରିକି ପରଟା ଟାଇପ୍ର ତିନି କଣିଆ ଏହିପରି ଭାବରେ ଏମିତି ବେଲି ନେବା। ତାହେଲେ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ପ୍ରସ୍ତୁତ କରି ନେଇଛି ଚିନି ପରଟା। ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇଛି ପିଆଜ ପରଟା, ଆଳୁ ପରଟାର ଭିଡ଼ିଓ, ଯାହାକି ମୁଁ 2-3 ପ୍ରକାର ମଧ୍ୟ ପ୍ରସ୍ତୁତ କରି ଦେଖେଇଛି କିପରି ପ୍ରସ୍ତୁତ କରିବା। ତାହେଲେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଏମିତି ମୁଁ ବେଲି ନେଇଛି ଚିନି ପରଟାକୁ। ଆପଣମାନଙ୍କୁ ଏଇ ଚିନି ପରଟାର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଚିନି ପରଟା ଟିକେ ସେକି ହେଲା ପରେ ଏହାକୁ ରିଫାଇନ୍ ବା ଘିଅ ସାହାଯ୍ୟରେ ଭଲସେ ସେକି ନେବା। କେତେ ବଢ଼ିଆ ଆଉ କେତେ ସ୍ମୁଥ୍ ହେଇଛି ଏଇ ଚିନି ପରଟା, ଖାଇବାକୁ ମଧ୍ୟ ବହୁତ ସୁନ୍ଦର। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଚିନି ପରଟା। ନିଶ୍ଚିନ୍ତ ଭାବରେ ବଡ଼ରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଚିନି ପରଟା ପସନ୍ଦ ଆସିବ। ଆଉ ବଡ଼ମାନେ ଯଦି ଏହି ଚିନି ପରଟା ଖାଇବେ, ତେବେ ନିଶ୍ଚିନ୍ତ ଭାବରେ ପିଲାଦିନର କଥା ମନେ ପଡ଼ିଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ହେଇଛି ଏଇ ଚିନି ପରଟା। ଆପଣମାନେ ବି ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।